ପ୍ରତୀକ୍ଷିତ 2026 ମସିହାର ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା ଫଳ ଘୋଷଣା ଅବସରରେ ଉପସ୍ଥିତ ମୁଖ୍ୟ ଅତିଥି, ଆମ ବିଭାଗର ମୁଖ୍ୟ ମାନ୍ୟବର ମନ୍ତ୍ରୀ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ, ସ୍ପେଶାଲ ସେକ୍ରେଟାରୀ, କଣ୍ଟ୍ରୋଲର ସେକ୍ରେଟାରୀ, ଉପସ୍ଥିତ ପ୍ରିଣ୍ଟ ଓ ଇଲେକ୍ଟ୍ରନିକ ମିଡ଼ିଆ ବନ୍ଧୁଗଣ, ସିଏଚ୍ଏସ୍ଇର କର୍ମଚାରୀ, ପରୀକ୍ଷା କମିଟିର ସଦସ୍ୟ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ଏହି ବର୍ଷ ଉତ୍ତୀର୍ଣ୍ଣ ହୋଇଥିବା 3,41,781 ପିଲାମାନଙ୍କୁ ଆମ ବିଭାଗ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି ଏବଂ ଏ ପରୀକ୍ଷା ସୁଚାରୁ ରୂପେ କରିଥିବା ସିଏଚ୍ଏସ୍ଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସମସ୍ତ କର୍ତ୍ତୃପକ୍ଷ, ଆମ ବିଭାଗର ଏସ୍ପେଶାଲି 1909 ସ୍କୁଲର, ମାନେ +2 ସ୍କୁଲର ପିଲାମାନେ ପରୀକ୍ଷା ଦେଇଛନ୍ତି ଏହି ବର୍ଷ। ତ ସମସ୍ତ ଟିଚର୍ସ ଯେଉଁ ଆମ କାମ କରିଛନ୍ତି, ଏ ଯେଉଁ ଇଏ ପରୀକ୍ଷାରେ ଇନଭିଜିଲେଟର ସ୍କ୍ୱାଡ୍ ଯୋଗ ଦେଇଛନ୍ତି, ଇଭାଲୁଏସନ୍ କରିଛନ୍ତି, ପାଖାପାଖି 16,500 ମୂଲ୍ୟାଙ୍କନ କରିଛନ୍ତି। ଏମାନଙ୍କ ସମସ୍ତ ଯେତିକି ଯାହାର ସହଯୋଗରେ ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରୁ ବାର୍ଷିକ ପରୀକ୍ଷା ଫଳାଫଳ ଘୋଷଣା ହେଇଛି। ସମସ୍ତେ ଯେଉଁମାନେ ଯୋଗ ଦେଇଛନ୍ତି ପରୀକ୍ଷା, ଏବେ ଜଷ୍ଟ ଘୋଷଣା ପୂର୍ବରୁ ମାନ୍ୟ ମନ୍ତ୍ରୀ ଆମ ତାଙ୍କ ଘୋଷଣା ପୂର୍ବରୁ ପରୀକ୍ଷା କମିଟି ବସିକି ଗୋଟେ ଅନୁମୋଦନ କରିଥିଲା। ତ ପରୀକ୍ଷା କମିଟିର ସମସ୍ତ ସଦସ୍ୟ, ଯେଉଁମାନେ ସମସ୍ତେ ବିଭାଗର କର୍ମକର୍ତ୍ତା, ସିଏଚ୍ଏସ୍ର କର୍ମକର୍ତ୍ତା, ସମସ୍ତେ ଏଇ ଯେଉଁ କାମ ପାଇଁ ପରୀକ୍ଷା ଅର୍ଗାନାଇଜ କରିଛନ୍ତି ଆଉ ଫଳାଫଳ ଘୋଷଣା କରିବା ପାଇଁ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆମେ ଯଦି ତୁଳନା କରିବୁ, ଏଇ ବର୍ଷ ନିଶ୍ଚିତ ଭାବରେ ଭଲ ରେଜଲ୍ଟ ଆମେ ପାଇଛୁ। ପାସ୍ ପରସେଣ୍ଟେଜ ବି ବଢ଼ିଛି। ବିଗତ ବର୍ଷରେ ମାନ୍ୟବର ମନ୍ତ୍ରୀ ଯେମିତି ଆପଣଙ୍କୁ କହିଛନ୍ତି, 82% ଥିଲା, 82.45, ଏବେ ଏ ବର୍ଷ ଏଟା 85.85, ତିନି ପାଖାପାଖି ମୋର୍ ଦ୍ୟାନ୍ 3% ବଢ଼ିଛି। ପିଲାମାନେ ବି ସଂଖ୍ୟା ବିଗତ ବର୍ଷରୁ ଯେଉଁମାନେ ପିଲା ପରୀକ୍ଷା ଦେଇଛନ୍ତି, ତା ସଂଖ୍ୟା ବି ବଢ଼ିଛି, ପାଖାପାଖି 10,000 ବଢ଼ିଛି। ବିଗତ ବର୍ଷ 3,88,000 ପରୀକ୍ଷା ଦେଲାବେଳେ ଏ ବର୍ଷ 3,098 1090 ପିଲାମାନେ ପରୀକ୍ଷା ଦେଇଛନ୍ତି। ସେଥିରୁ 3,41,000, ଏଇ ବର୍ଷ 3,41,781 ପାସ୍ ହେଇଛନ୍ତି। ଆର ବର୍ଷ ସେ ସଂଖ୍ୟା ଥିଲା 3,20,162। ଆଉ ସ୍କୁଲ ସଂଖ୍ୟା ବି ବିଗତ ବର୍ଷରୁ ଏଇ ବର୍ଷ ସ୍କୁଲ ସଂଖ୍ୟା ବି ବଢ଼ିଛି। ଗତ ବର୍ଷ ମାତ୍ର 1753 ଥିଲା, ଏ ବର୍ଷ 1909 ସ୍କୁଲର ପିଲାମାନେ ଭାଗ ଦେଇଛନ୍ତି ପରୀକ୍ଷା। ଆଉ ବିଭିନ୍ନ stream, arts, commerce, science, vocational, ଏଥିରେ ବି ଏ ବର୍ଷ ବହୁତ ମାତ୍ରାରେ ପରସେଣ୍ଟେଜ ବଢ଼ିଛି, ପାସ୍ ପରସେଣ୍ଟେଜ। ଯଦି ଆମେ ଦେଖିବୁ, ଆର୍ଟ୍ସର ବିଗତ ବର୍ଷ 80.51% ଥିଲାବେଳେ ଏ ବର୍ଷ 84.50%, ଆଉ କମର୍ସରେ 83.20% ଥିଲାବେଳେ ଏ ବର୍ଷ 88.07% ବଢ଼ିଛି। ସାଇନ୍ସ ଏ ବର୍ଷ ଯେମିତି ଆର ବର୍ଷ 87.50 ପରସେଣ୍ଟେଜ ଥିଲା, ଏ ବର୍ଷ 88.82% ବଢ଼ିଛି। ଭୋକେସନାଲରେ ବହୁତ ମାତ୍ରାରେ ଏଇଥରେ ପରସେଣ୍ଟେଜ ବଢ଼ିଛି। ଭୋକେସନାଲର ଗତ ବର୍ଷ ମାତ୍ର 60% ପାସ୍ ପରସେଣ୍ଟେଜ ଥିଲା, ଏ ବର୍ଷ 77%, 77.62। ତ ବହୁତ ମାତ୍ରାରେ ଭୋକେସନାଲରେ ବି ପାସ୍ ପରସେଣ୍ଟେଜ ବଢ଼ିଛି। ତ ଏଥିପାଇଁ ମାନେ ଯେଉଁ ନିଶ୍ଚିତ ଭାବରେ ଯେଉଁ ପିଲାମାନେ ଭାଗ ଦେଇଛନ୍ତି, ଦିନ ରାତି ପରିଶ୍ରମ କରିକି ପାଠ ପଢ଼ିଛନ୍ତି, ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ସବୁ ତାଙ୍କୁ ଆମ ବିଭାଗ ତରଫରୁ ପୁଣି ଥରେ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆଉ ଆଗାମୀ ଏଟା ହେଲା ଜୀବନରେ ଦଶମ ଶ୍ରେଣୀ ହେଲା ଗୋଟେ ମାଇଲ ଖୁଣ୍ଟ ଲାଇଫରେ, ଆଉ ଏବେ +2 ହେଲା ଆଉ ଗୋଟେ ଦ୍ୱିତୀୟ ମାଇଲ ଖୁଣ୍ଟ। ଆଉ ଦ୍ୱିତୀୟ ମାଇଲ ଖୁଣ୍ଟ ବି ସେ ଯେଉଁମାନେ ଭଲ ପରସେଣ୍ଟରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଆଉ ତାଙ୍କୁ ଆଗାମୀ ଯେଉଁମାନେ ଆର୍ଟ୍ସ ବା ଯେଉଁମାନେ ଇଞ୍ଜିନିୟରିଂ ହଉ ବା ମେଡ଼ିସିନ ହଉ ବା ଅନ୍ୟ ଯେକୌଣସି ଗ୍ରାଜୁଏସନ୍ କରିବା ପାଇଁ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେମାନଙ୍କୁ ମୋ ତରଫରୁ ଶୁଭେଚ୍ଛା, ଶୁଭକାମନା। ଆଉ ତାଙ୍କ ଯେଉଁ ଲକ୍ଷ୍ୟ ରଖିଛନ୍ତି ସେମାନେ, ଆଉ ସେଇ ଲକ୍ଷ୍ୟ ହାସିଲ କରିବା ପାଇଁ ସେମାନେ ଏଇ ଯେମିତି +2 ଯୁକ୍ତ 2 ପରୀକ୍ଷା ପାଇଁ ଯେମିତି ପ୍ରିପେୟାର କରିଛନ୍ତି, ତାଙ୍କୁ ଆହୁରି କଠିନ ପରିଶ୍ରମ କରିବାକୁ ପଡ଼ିବ। ନିଶ୍ଚିତ ଭାବରେ ତାଙ୍କର ନିଜ ନିଜର ଯାହା ଲକ୍ଷ୍ୟ ରଖିଛନ୍ତି, ସେ ହାସିଲ କରିବେ। ତ ପୁଣି ଥରେ ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି ତାଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଉ ଯେଉଁମାନେ ହେଇପାରୁନାହାନ୍ତି ତାଙ୍କୁ ପୁଣି ଆମ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଇନଷ୍ଟାଣ୍ଟ ପରୀକ୍ଷା କରାଯିବ। ସେଇଟା ତା ବିଷୟରେ ବୋର୍ଡ଼ର ଚେୟାରପର୍ସନ ଆପଣଙ୍କୁ ଅବଗତ କରିବେ, କେବେ ହେବ, ପୁଣି କେତେ ଶୀଘ୍ର ଆମେ ଇନଷ୍ଟାଣ୍ଟ ପରୀକ୍ଷା ଦେବୁ, ସେଥିରେ ପୁଣି ସେ ପିଲାମାନେ ପରୀକ୍ଷା ଯୋଗ ଦେଇପାରିବେ। ତ ଏତିକି କହିକିରି ପୁଣି ଥରେ ଯେଉଁମାନେ ଏଥିରେ ସହଯୋଗ କରିଛନ୍ତି ଆଉ ଆଜି ଏ ପରୀକ୍ଷା ଫଳାଫଳ ଘୋଷଣା କରିବା ପାଇଁ ସମସ୍ତଙ୍କର ଯିଏ ଯେଉଁ ଯେଉଁ ସମସ୍ତେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ତାଙ୍କୁ ପୁଣି ଥରେ ଧନ୍ୟବାଦ ଦେଇକିରି, ଆଉ ଏ ଯେଉଁ କାର୍ଯ୍ୟକ୍ରମ ପାଇଁ ଆମ ବାର୍ତ୍ତାକୁ ପିଲାମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ରାଜ୍ୟବାସୀଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁ।